କଟକ ଐତିହାସିକ ବାଲିଯାତ୍ରା ପଡ଼ିଆରେ ମାର୍ଚ୍ଚ 27 ତାରିଖରୁ ଆରମ୍ଭ ହୋଇଯାଇଛି ବୈଶାଖୀ ବାଣିଜ୍ୟ ମେଳା। ଏହି ମେଳାରେ ଓଡ଼ିଶା ସମେତ 22ଟି ରାଜ୍ୟର କ୍ଷୁଦ୍ର, ମଧ୍ୟମ, ବୃହତ ପ୍ରତିଷ୍ଠାନ ସହ ବିଭିନ୍ନ ରାଜ୍ୟର ଜିନିଷ ଉପଲବ୍ଧ ହୋଇଛି। ତେବେ ଏହି ବାଣିଜ୍ୟ ମେଳାରେ ଆଫଗାନର ଡ୍ରାଏ ଫ୍ରୁଟ୍ ସହିତ ରାଜସ୍ଥାନୀ ପାମ୍ପଡ଼ ଓ ଗୁଜୁରାଟର ନମକିନ୍ର ଚାହିଦା ବେଶ୍ ରହିଛି। ଆଫଗାନର ଷ୍ଟଲ୍ ଭିତରେ ରହିଛି ଷ୍ଟ୍ରବେରୀ, ଡ୍ରାଏ ମ୍ୟାଙ୍ଗୋ, କାଜୁ, କିସମିସ୍ ପରି 22 ପ୍ରକାରର ଡ୍ରାଏ ଫ୍ରୁଟ୍ସ। ଠିକ୍ ସେହିଭଳି ଶାଗୁ ପାମ୍ପଡ଼, ଆଳୁ ପାମ୍ପଡ଼, ଚଣା ପାମ୍ପଡ଼, ମେଥି ପାମ୍ପଡ଼, ମାଣ୍ଡିଆ ପାମ୍ପଡ଼ ଭଳି 25 ପ୍ରକାରର ରାଜସ୍ଥାନୀ ପାମ୍ପଡ଼ ଏବଂ ଗୁଜୁରାଟର ନମକିନ୍ ଭିତରେ ରହିଛି 70 ପ୍ରକାରର ନମକିନ୍।
ଏଇଟା କ୍ୟାନବେରୀ କରୁଛି, ଭଲ ଲାଗୁଛି, ଭଲ ଫ୍ରେଶ ବି ଅଛି।
ସେକେଣ୍ଡ ଭିଜିଟରେ ଯାହା ବି ଅଛି ଭଲ ଅଛି। ଆଉ ବେସିକାଲି ଏଇଟା ହଉଛି ଫାଷ୍ଟ ବୋଧେ ଓପେନ ହେଇଛି, ମାନେ ଏଇ ସେକ୍ସନଟା ତ ଭଲ ଲାଗୁଛି।
ବହୁତ ଫ୍ରେଶ ବି ଅଛି।
ଆମେ ତ ବ୍ରହ୍ମପୁର ଆଚାର ପାମ୍ପଡ଼ ନେଇକି ଆସିଲୁ, ତାପରେ ଏଇଠି ଆସିଲା ପରେ ଟିକେଟ କାଟିକି ଆସିଲା ପରେ ଯାହା ହେଇଛି ଦେଖାଯାଉଛି।
ଆଉ ଏଠି ବୈଶାଖୀ ମେଳାରେ ତ ପାଗ ବହୁତ ବଢିଆ ହେଇଛି। ଆମେ ଆସିକି ସବୁ ଏଠୁ ନେଲୁ, ମୋର, ମୋ ଭାଇର, ଆଉ ଆମେ ସବୁ ଭାଇମାନେ ଆସିଥିଲୁ। ଆମେ ରାଜସ୍ଥାନର ପାମ୍ପଡ଼ ଆଉ ଗୁଜୁରାଟର ନମକିନ ଆମେ ସବୁ କିଣିଛୁ ଆଉ ବହୁତ, ହଁ, ଘରେ ପୁରା ଏଗୁଡ଼ା କରିକି ଖାଇବୁ।
ଆମେ କିଣିଲୁ ରାଜସ୍ଥାନୀ ପାମ୍ପଡ଼ ଆଉ ଗୁଜୁରାଟର ରାଜକୋଟର ନମକିନ ପାମ୍ପଡ଼ ଏସବୁ କିଣିଲୁ ଆଉ ଟେଷ୍ଟ ବହୁତ ବଢିଆ ଅଛି।
ତେଣୁ ବୈଶାଖୀ ମେଳା ଆସୁଥିବା ଦର୍ଶକମାନେ ଚଟପଟା ଖାଦ୍ୟ ଖାଇବା ସହ ରୋଷେଇ ଘର ପାଇଁ ଏସବୁ ଜିନିଷ ନେବା ପାଇଁ ବେଶ୍ ଆଗ୍ରହ ଦେଖିବାକୁ ମିଳୁଛି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।